ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଦିନ ଦ୍ୱିପହରରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି। ଦୀର୍ଘ 15 ଦିନ ହେଲେ ମଧ୍ୟ ତାର ହତ୍ୟାକାରୀକି ଆଜି ପର୍ଯ୍ୟନ୍ତ ଧରିପାରୁନାହାନ୍ତି। କେଉଁଠି ନା କେଉଁଠି ରାଜ୍ୟ ସରକାର ପ୍ରାୟୋଜିତ ଭାବେ ହତ୍ୟା କରୁଛନ୍ତି। ତାକୁ ରାଜନୈତିକ ହତ୍ୟା ବୋଲି ଆମେ କହୁଛୁ। ୟାର ତଦନ୍ତ ଯଦି ସିବିଆଇ କରିବ, ତାହେଲେ ପ୍ରକୃତ ଦୋଷୀ ପଦାକୁ ଆସିବ। ନହେଲେ ଏଇ ଯେଉଁ ନବୀନ ପଟ୍ଟନାୟକ ଯେମିତି ମମିତା ମେହେର କେସ୍ରେ ହେଲା, ପ୍ରକୃତ ଯେଉଁ ଦୋଷୀ ବୋଲି ଯାହାକୁ ଚିହ୍ନଟ କଲେ, ତାକୁ ଯେମିତି ହତ୍ୟା କଲେ ଜେଲ୍ ଭିତରେ, ଆକୁ ମଧ୍ୟ ସେମିତି ହତ୍ୟା କରିବେ, ଆକୁ ମଧ୍ୟ ମାରିଦେବେ। ତେଣୁକରି କୌଣସି ପ୍ରକାର ନ୍ୟାୟ ଲୋକଙ୍କୁ ମିଳିବନି। ଯଦି ରକ୍ଷକ ହେଇକି ଭକ୍ଷକ ହେବ, ତାହେଲେ ସାଧାରଣ ଲୋକଟି ଯିବ କୁଆଡ଼େ? ସେଥିପାଇଁ ଆଜିରେ ଆମେ ପ୍ରତିବାଦ କରୁଛୁ। ଏ ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଦୋଷୀକୁ ଧରିବା ପାଇଁ ଯଦି ପ୍ରକୃତରେ ଇଚ୍ଛା ଅଛି, ତାହେଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ତାକୁ ଆମେ ମାନିବୁ। ନଚେତ୍ ଏଭଳି ଆନ୍ଦୋଳନ ଜାରି ରହିବ। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ୟା ପରେ ଯଦି ସରକାର ଚେତିବନି, ତାହେଲେ ପ୍ରତି ଗାଁ ଗାଁରେ, ପ୍ରତି ବ୍ଲକରେ ଏହି ଆନ୍ଦୋଳନକୁ ତେଜିଆନ କରାଯିବ। ଏ ରାଜ୍ୟରେ ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ଏଇଟା ଲୋକଙ୍କ ପାଖକୁ ନେଇକି ପହଞ୍ଚିବ। ନିଶ୍ଚିତ ଭାବେ ହେବ। ସବୁବେଳେ ଗଣତାନ୍ତ୍ରିକ ପଦ୍ଧତିରେ ସବୁବେଳେ ଆନ୍ଦୋଳନ ଆମେ କରିକି ଆସିଛୁ। ସମସ୍ତେ ମହାତ୍ମା ଗାନ୍ଧୀ ମଧ୍ୟ ଆନ୍ଦୋଳନ କରିବା ଯୋଗୁଁ ଭାରତକୁ ସ୍ୱାଧୀନ ମିଳିଥିଲା ବୋଲିକି ଆମେ ଯେଉଁ ଇତିହାସରେ ଆଜି ପଢ଼ୁଛୁ। ଆମେ ମଧ୍ୟ ଆନ୍ଦୋଳନ କଲେ। ଆପଣ ଦେଖିଥିବେ, ପୂର୍ବରୁ ଛୋଟିଆ ଗୋଟିଏ ନାରୀର କେସ୍ରେ ଜାନକୀ ପଟ୍ଟନାୟକ ଭଳିଆ ଲୋକ 15 ବର୍ଷର ଶାସନକର୍ତ୍ତା ଯାଇଥିଲା। ଇଏ ମଧ୍ୟ ସେମିତି ଯିବେ। ଇଏ ଅଖା ଭରି ହେଇଗଲାଣି। ତେଣୁକରି ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ଦୁର୍ନୀତିକି ପ୍ରଶ୍ରୟ ଦେଉଛନ୍ତି, ସେଇଥିପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ଏ ରାଜରାସ୍ତାରେ ଆନ୍ଦୋଳନ ସମ୍ପୂର୍ଣ୍ଣ ଜାରି ରହିବ।
ଦେଖନ୍ତୁ, ଦୀର୍ଘ 23 ବର୍ଷର ଶାସନ ପରେ ନବୀନ ସରକାରଙ୍କର ଯେଉଁ ମିଛ ଗପ କଥା କହିଚାଲିଛନ୍ତି, ରକ୍ଷକ ଏଠି ଭକ୍ଷକ ସାଜିଛି। ବର୍ତ୍ତମାନ ତାଙ୍କ ଦଳର ପ୍ରମୁଖ ନେତା ନବ ଦାସଙ୍କର ଯେଉଁ ହତ୍ୟାକୁ ସେ ଗୋଟିଏ ଗୋଟିଏ ଯେଉଁ ଗପ ଆକାରରେ ପରିକଳ୍ପନା କରି କହି ଚାଲିଛନ୍ତି, ତାହାର ଆଜି ବିକ୍ଷୋଭ ପାଇଁ ଆମେ ଭାରତୀୟ ଜନତା ପାର୍ଟି ଏଇଠି ଗ୍ୟାଦରିଂ ହେଇଛୁ। ଆର ଉଚିତ ଜବାବ ମିଳୁ। ଆଉ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ, ଆର ଉଚିତ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ ଆଉ ଉପଯୁକ୍ତ ଦୋଷୀକୁ ବାହାରକୁ ଅଣାଯାଉ। ଆମକୁ ଅଲରେଡ଼ି ତ ଜଣା ପଡ଼ିଗଲାଣି, ଅଲରେଡ଼ି ନବ ଦାସଙ୍କର ମୃତ୍ୟୁ ଦୀର୍ଘ 15 ଦିନ ବିତିଗଲାଣି। ଏବେ ପର୍ଯ୍ୟନ୍ତ ପାଇଖାନାରୁ ମିଳୁଛି କାଗଜ ବା ଆପଣଙ୍କର ସେ ଯେଉଁ ଗୋପାଳ ହତ୍ୟାକାରୀ ତାଙ୍କୁ ନେଇକି ନାର୍କୋ ଟେଷ୍ଟ, ଏସବୁ କେବଳ ମାନେ ଗଳ୍ପ ହିଁ ଗଳ୍ପ, ଆଉ କିଛି ଆମେ ଭାବିପାରୁନୁ। ବର୍ତ୍ତମାନ ଆମକୁ ଆମର ଦାବି, ଏଇ ନବୀନ ପଟ୍ଟନାୟକ ଏଇ ଗାଦି ଛାଡ଼ନ୍ତୁ ଆଉ ବର୍ତ୍ତମାନ ଉଚିତ ଲୋକ ଏଇଠି ଶାସନ କରୁ। ଆଉ ଓଡ଼ିଶାବାସୀ ଯେଉଁ ହାହାକାରରେ ଅଛନ୍ତି, ଯେହେତୁ ଏତେ ବଡ଼ ମନ୍ତ୍ରୀଙ୍କୁ ହତ୍ୟା ହେଉଛି ଆଉ ଆମେ ସାଧାରଣ ଜନତାଙ୍କୁ ନ୍ୟାୟ କିପରି ମିଳିବ, ସେଥିପାଇଁ ଆମେମାନେ ସବୁ ଚିନ୍ତିତ। ଭାରତୀୟ ଜନତା ପାର୍ଟି ଏଠି ଅଣ୍ଟା ଭିଡ଼ିଛି। ଆଉ ଆଗାମୀ ଦିନରେ ଯଦି ୟାର ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ ଆମେ ନିଆଁ ଜାଳିବୁ, ରାଜରାସ୍ତାକୁ ଅବରୋଧ କରିବୁ।
ଆଜି ଆମର ସାରା ରାଜ୍ୟରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପାଇଁ ଆଜି ଗଞ୍ଜାମ ଘୁମୁସର ଜିଲ୍ଲା ତରଫରୁ ଆନ୍ଦୋଳନ ହେଇଛି। ଗୋଟାଏ କଥା ଯେ ଆପଣଙ୍କର 23 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, କିନ୍ତୁ ଆଜି ଗୃହ ବିଭାଗ ତାଙ୍କ ହାତରେ ହେଲେ ମଧ୍ୟ ଆଜି ନାରୀ ନିର୍ଯାତନା ବଢ଼ିଛି। ଝିଅମାନଙ୍କୁ ମାରି ଦିଆଯାଇଛି, ଗୋଟେ ମନ୍ତ୍ରୀକି ମାରି ଦିଆଗଲା। ଆପଣଙ୍କର ଗଞ୍ଜାମ ଜିଲ୍ଲା କଥା କହିବା ଯଦି, ପୁରୁଷୋତ୍ତମପୁରରେ ରାଜନୈତିକ ହତ୍ୟା ହେଇଛି, ବେଢ଼ାରେ ହେଇଛି, ସାନଖେମୁଣ୍ଡିରେ ହେଇଛି, ଚିକିଟିରେ ହେଉଛି, କମିଶନର ହେଉଛି, କିନ୍ତୁ ପ୍ରକୃତରେ ନିରପେକ୍ଷ ତଦନ୍ତ ହୋଇପାରୁନାହିଁ। ତେଣୁ ଆଜି ତାର ବିରୁଦ୍ଧରେ ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଛି ଏବଂ ଆମେ ଆଜି ଜିଲ୍ଲାପାଳଙ୍କ ଘରକୁ ଅଫିସ ଆସିଥିଲୁ। ସବୁ ଦୁଃଖର ବିଷୟ ହେଉଛି ଆପଣଙ୍କର ଯେ ଗୋବିନ୍ଦ ସାହୁ ମମିତା ମେହେର କେସ୍ରେ ଜେଲ୍ ଗଲେ, କିନ୍ତୁ ତାଙ୍କୁ ମାରି ଦିଆଗଲା। ସନ୍ଦେହ କ'ଣ ଅଛି? ଆପଣ ଦେଖନ୍ତୁ, ଜଣେ ପ୍ରଶାସକ, ବରିଷ୍ଠ ପ୍ରଶାସକ ବିଜୟ ପଟ୍ଟନାୟକ କହିଛନ୍ତି ଯେ ପ୍ରକୃତରେ ଗୋବିନ୍ଦ ଦାସ ନବ ଦାସ ମାନ୍ୟ ମନ୍ତ୍ରୀଙ୍କୁ ମାରି ନାହାନ୍ତି। ତେଣୁ ସେ ଗୁଳି କାହାର, ସେ ବନ୍ଧୁକ କାହାର, କିଏ ମାରିଛି, ପ୍ରକୃତ ତଦନ୍ତ ହେବା ପାଇଁ ହେଲେ ଏହାକୁ ଓଡ଼ିଶାର ପରିସ୍ଥିତି ଛଡ଼ା ଅନ୍ୟ ସଂସ୍ଥାକୁ ଦେବା ପାଇଁ ଆମେ ଦାବି କରୁଛୁ। ବିଶେଷ କରି ସିବିଆଇକୁ ଏହାର ତଦନ୍ତ ଭାର ଦିଆଯାଉ।
ଦେଖନ୍ତୁ, ଏ ଜିଲ୍ଲାରୁ ନବୀନ ବାବୁ 25 ବର୍ଷ ହେଲା ଶାସନ କଲା ପରେ ମଧ୍ୟ ଆଜି ନା ଜିଲ୍ଲାର ଭାଗ୍ୟ ବଦଳିଛି ନା ରାଜ୍ୟର ଭାଗ୍ୟ ବଦଳିଛି। ଆଜି ଆଇନ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିଲକୁଲ ନାହିଁ। ଦିନ ଦ୍ୱିପ୍ରହରେ ଓଡ଼ିଶା ସରକାରଙ୍କର।
ବାବୁଙ୍କର ଆଉ ଗୋଟିଏ ଦିନ ମଧ୍ୟ ରହିବାର ଅଧିକାର ନାହିଁ। ସେ ତୁରନ୍ତ ତାଙ୍କର ପଦରୁ ଇସ୍ତଫା ଦିଅନ୍ତୁ, କାହିଁକି ନା ଗୃହ ବିଭାଗ ନବୀନ ବାବୁଙ୍କ ଅଣ୍ଡରରେ ଅଛି। ତଥାପି ଗୋଟିଏ ମନ୍ତ୍ରୀ, ସରକାର ଦଳର ଗୋଟିଏ ମନ୍ତ୍ରୀ ମରିଗଲା ପରେ ମଧ୍ୟ, ତାକୁ ମର୍ଡର ଦିଆ କରାଗଲା ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ସୁରାକ ମିଳୁନି। ତେଣୁ ନୈତିକ ଦୃଷ୍ଟିରୁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି, ନବୀନ ବାବୁ ତାଙ୍କର ପଦରୁ ତ୍ୟାଗ ଦିଅନ୍ତୁ। ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଜି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇବ ଏବଂ ଆଗାମୀ ଦିନରେ ବିରାଟ ଧରଣର ଧାରଣା ଦେବ ଏବଂ ଆନ୍ଦୋଳନ କରିବ। ଯେଉଁଦିନ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ତାଙ୍କର ନ୍ୟାୟ ଦାବି ପାଇପାରିନାହାନ୍ତି, ଆମେ ଏହି ସରକାରଙ୍କୁ ଶାନ୍ତିରେ ଶୋଇବାକୁ ଦେବୁ ନାହିଁ ଏବଂ ନବୀନ ପଟ୍ଟନାୟକକୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଜାଗିଛି ଏବଂ ସାଧାରଣ ଲୋକ ସହିତ ରହିଛି। ସାଧାରଣ ଲୋକ ନ୍ୟାୟ ଦେବା ପର୍ଯ୍ୟନ୍ତ ସେମାନେ ସେମାନଙ୍କ ଆନ୍ଦୋଳନକୁ ଜାରି ରଖିବେ। ଦେଖନ୍ତୁ, ଆଜି ଆଇନ ବିପର୍ଯ୍ୟସ୍ତ, ଆଇନ କାନୁନ ବିପର୍ଯ୍ୟସ୍ତ। କୌଣସି ପ୍ରକାର ଲୋକ ଯଦି, ସାଧାରଣ ଲୋକ ଯଦି ଥାନାକୁ ଯାଏ, ତାକୁ ନ୍ୟାୟ ମିଳିପାରୁନାହିଁ। ତେଣୁ ଏଠି ଗଣତନ୍ତ୍ର ଚାଲିନି, ଏଠି ରାଜତନ୍ତ୍ର ଚାଲିଛି। ତେଣୁ ରାଜତନ୍ତ୍ରକୁ ଯେଉଁ ଗଣତନ୍ତ୍ର ଯେଉଁ ହତ୍ୟା କରୁଛନ୍ତି ଏଇ ସରକାର, ତାକୁ ବନ୍ଦ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କେ ରାଜତନ୍ତ୍ର ଚଲେଇଥିବେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜନ ଆନ୍ଦୋଳନ କରି ତାକୁ ନିପାତ କରିବେ ଏବଂ ଆଗାମୀ 2024 ନିର୍ବାଚନରେ ଗାଦିଚ୍ୟୁତ କରି ଭାରତ ଓଡ଼ିଶାକୁ ଏକ ଗଣତନ୍ତ୍ର ରାଷ୍ଟ୍ରରେ ବା ଗଣତନ୍ତ୍ର ଶାସନର ରୂପାନ୍ତର ରୂପ ଦେଇ ତାକୁ ଓଡ଼ିଶାକୁ ଶାସନ କରିବେ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛି। ଆଜି ଅବିଭକ୍ତ ଗଞ୍ଜାମ ଜିଲ୍ଲା ତରଫରୁ ସମସ୍ତେ ଏଇ ଜିଲ୍ଲାପାଳଙ୍କ ଅଫିସରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗରେ 23 ବର୍ଷ ଥାଇ ସୁଦ୍ଧା ତାଙ୍କରି କ୍ୟାବିନେଟ୍ ମିନିଷ୍ଟର ରାସ୍ତାରେ ମୃତ୍ୟୁ ହେଉଛି, ତାକୁ ପୋଲିସ ଗୁଳି କରି ମାରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ସିବିଆଇ ତଦନ୍ତ କରାଯାଉନାହିଁ। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଧରାଯାଇ ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ପୋଲିସ ମାରିଛି, ଏଇ ନବୀନ ସରକାର ଆଜି ପୋଲିସ ହାତରେ ସେଇ ତଦନ୍ତ ଭାର ଦେଇଛି। ଏଟା ହାସ୍ୟାସ୍ପଦ ଜିନିଷ। ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି। ମମିତା ମେହେର ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ତାକୁ ରାସ୍ତାରେ ତାକୁ ମାରିଦେଲେ ଜେଲ ଭିତରେ। ସେମିତି ମହାଙ୍ଗା ଡବଲ ମର୍ଡରରେ ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ, ନବୀନ ପଟ୍ଟନାୟକ ବା ଏଇ ଯୋଉ ବିଜେଡି ସରକାର ଚେଷ୍ଟା କରୁଛି ଯେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, ଆର ପ୍ରଚ୍ଛଦ ପଟରେ ଯୋଉ ବହୁତ ବଡ଼ କଳଙ୍କାରୀ ଅଛି, ବହୁତ ବଡ଼ ସେଥିରେ ଗୋଟେ ଚକ୍ରାନ୍ତ ହେଇଛି, ସେ କିନ୍ତୁ ଲୁଚିଯିବ।
ଆଗାମୀ ଦିନ
ସେଥିପାଇଁ ତାର ମୁଖ୍ୟ ଅଭିଯୁକ୍ତକୁ ମାରିଦେଇ ପାରନ୍ତି, କିଏ କହିପାରିବ? ଆଗାମୀ ଦିନରେ ଯୋଉଭଳି ଜାମୁକୋଳି ଗପ କହୁଥିଲେ, ଏଇ ବର୍ତ୍ତମାନ ମଧ୍ୟ ସେଇଭଳି ପାଇଖାନାରେ ଚିଠି ପାଇବା ଗପ କହୁଛନ୍ତି। ଏମାନେ ସ୍କ୍ରିପ୍ଟ ଲେଖୁଛନ୍ତି। ଯୋଉ ନବୀନ ସରକାର ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ନିଜର ବିଭାଗରେ ଅଛନ୍ତି, ନିଜେ ଗୃହ ବିଭାଗରେ ଅଛନ୍ତି, କିନ୍ତୁ ଗୃହ ବିଭାଗରେ ଆଜି ଦେଶରେ ଓଡ଼ିଶା ହେଉଛି ଏକ ନମ୍ବର ଅପରାଧିକ ଘଟଣା ଏକ ନମ୍ବର, ଏବଂ ଏଠାରେ ମହିଳା ବି ସୁରକ୍ଷିତ ନାହାନ୍ତି। ଏଠାରେ ଯଦି ପୋଲିସ ଥାନାକୁ ଯାଉଛି ଜଣେ ଅଭିଯୁକ୍ତ ନିଜର ଏଫଆଇଆର ଦେବାକୁ, ସେତେବେଳେ ତାର ଏଫଆଇଆର ବି ରଖୁନାହାନ୍ତି, ସେ ଅଦାଲତର ଶରଣ ନେଉଛି। ଏଇଭଳି ଜାଗାରେ, ଏଇଭଳି ଆଇନ ଅବସ୍ଥା ବିପର୍ଯ୍ୟସ୍ତରେ କ୍ୟାବିନେଟ୍ ମିନିଷ୍ଟର ଯୋଉଟେ ମୃତ କ୍ୟାବିନେଟ୍ ମିନିଷ୍ଟର ନବ ଦାସ ଯୋଉଟେ ପାଉନି, ମାନେ ନ୍ୟାୟ ପାଉନାହାନ୍ତି, ସାଧାରଣ ଲୋକ ଏଠାରେ ନ୍ୟାୟ କେତେବେଳେ ପାଇବେ? ତେଣୁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି। ସାରା ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ଦେଖନ୍ତୁ, ଗୋଟିଏ ବିରୋଧୀ ଦଳ ଭାବରେ ରାଜ୍ୟରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ରାଜ୍ୟରେ ଲୋକମାନଙ୍କୁ ଆଇନଗତ ସେମାନଙ୍କୁ ନ୍ୟାୟ ମିଳିବା ପାଇଁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବ। ଏବଂ ଆଗାମୀ ଦିନରେ ଏହି ରାଜ୍ୟରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ପୁଣି ଥରେ ଓହ୍ଲେଇବ ଏବଂ ନିଆଁ ଜଳେଇବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।